ସୁଜାତା ପାଣ୍ଡିଆନଙ୍କୁ ନେଇ ବିଜୁ ଜନତା ଦଳ ନୂଆ ଗଣିତ କଷୁଥିଲା ବେଳେ ଏ ଅଙ୍କ କଷାକୁ ବିଗିଡ଼ି ଦେଇଛି ମୋହନ ସରକାର। ଯେଉଁ ହିସାବରେ ସୁଭଦ୍ରା ଯୋଜନା ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କକୁ ଖଣ୍ଡ ବିଖଣ୍ଡିତ କରୁଛି, ୟାକୁ ବର୍ତ୍ତମାନ ଯେଉଁ ତାଙ୍କର ନବୀନ ନିବାସ ଯେଉଁ ଯୋଜନା ପ୍ରସ୍ତୁତି ହେଇଥିଲା ଯେ ଆଗାମୀ ଦିନରେ ସୁଜାତା ପାଣ୍ଡିଆନଙ୍କୁ ଦଳର ମଙ୍ଗୁଆଳ ସଜାଇବେ ଏବଂ ନଭେମ୍ବର 7ରେ ଯେତେବେଳେ ଫେରିବେ, ଛୁଟିରୁ ଫେରିବେ ସୁଜାତା ପାଣ୍ଡିଆନ, ତାଙ୍କୁ ଯେଉଁ ବିଜୁ ଜନତା ଦଳର ମିଟିଂ ହେବ ସେଇଠି ପ୍ରସ୍ତୁତି କରାଇବେ ଏବଂ ସବୁ ଖୁଲାସା କରାଇବେ। ଏହାକୁ ଜାଣିପାରି ମୋହନ ସରକାର ଠିକ୍ ସମୟରେ ପାଣ୍ଡିଆନ, ନବୀନ ଏବଂ ଡିଏସ୍ କୁତ୍ତେଙ୍କର ସୁରକ୍ଷା ପ୍ରତ୍ୟାହାର କରି ନେଇକରି ଗୋଟେ ବିଜୁ ଜନତା ଦଳ ଭିତରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ ଯେଉଁଟାକି ତାଙ୍କର ଯେଉଁମାନେ ଅଛନ୍ତି ନେତା, ପ୍ରବକ୍ତା, ଏମାନେ ସୋସିଆଲ ମିଡ଼ିଆକୁ ଆସିକି ଯେମିତି ଚିତ୍କାର କରୁଛନ୍ତି, ସେମାନେ ଯେ ଭୟଭୀତ ହୋଇଯାଇଛନ୍ତି ଏଇଟା ପ୍ରମାଣିତ ହେଉଛି। ଅପରପକ୍ଷରେ ଅତ୍ୟନ୍ତ ସୁଚିନ୍ତିତ ଭାବରେ ଏ ଯେଉଁ ବିଜୁ ଜନତା ଦଳର ଚକ୍ରାନ୍ତକୁ ବୁଝିପାରିକରି ମୋହନ ଚରଣ ମାଝୀଙ୍କ ସରକାର ଏଭଳି ଆକସ୍ମିକ ପଦକ୍ଷେପ ନେଇକି ସାରା ଓଡ଼ିଶାକୁ ତ ଚମକେଇଛି ଏବଂ ଉଭୟ ଦଳ ଭିତରେ ତୁ ତୁ ମେ ମେ ଚାଲିଛି। ଏ ତୁ ତୁ ମେ ଭିତରେ, ଏ ଛକା ପଞ୍ଜା ଭିତରେ ଲାଭ କାହାର ହେବ, କ୍ଷତି କାହାର ହେବ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି। ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ତାଙ୍କୁ ସିକ୍ୟୁରିଟି ଦରକାର ହେଉଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ତ ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କିଏ ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ଯେଉଁଟା ବିରୋଧୀ ଦଳର ନେତା।
ନବୀନ ବାବୁ ଇଏ ହେଇଗଲେ, ପୂର୍ବତନ ହେଇଗଲେ। ମୁଁ ଥିଲି ପୂର୍ବତନ, ମୋତେ ପଚାରି ଗମାଙ୍ଗ କ'ଣ ଦିଆହେଉଛି, ମୁଁ କିଛି ଦିଆହେଉନି। ଏଠି ପ୍ରୋଟୋକଲ୍ ମେଣ୍ଟେନ୍ କରନ୍ତି ନାହିଁ। 7 ମାସ ହେଇଗଲା, ମୋତେ କିଛି କେହି ନାହାନ୍ତି ମୋର, ତଥାପି ତ ମୁଁ କି ଅସୁବିଧା, ଆରାମ ଯାଉଛି, ଆସୁଛି, କରୁଛି। PS ଗୋଟେ ତ ଆଉ କିଛି ନାହିଁ।
It's a very regular process. Time to time जो स्टेट लेवल कमेटी ଅଛି ସେଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗତକାଲି କହିଥିଲୁ ଯେ ନବୀନ ବାବୁଙ୍କର ସମସ୍ତ ସୁରକ୍ଷା 268 ଯେଉଁ ସୁରକ୍ଷା ବାହିନୀ ଜଗିକି ରହୁଥିଲା ଏବଂ ନିଜର କ୍ରେଜ୍ ବଢ଼ାଉଥିଲେ ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଆହୁରି ମଧ୍ୟ ସ୍ଥାନୀୟ ପୋଲିସ ରହୁଥିଲା, ଆଗରେ ଗାଡ଼ି ପଛରେ ଗାଡ଼ି ପେଁ ପେଁ କରିକି ଯାଉଥିଲା, ଯେଉଁ ପାଇଲଟ ଗାଡ଼ି କହନ୍ତି, ସେ ସବୁକୁ ଗୋଟିଏ ଚିଠିରେ ପ୍ରତ୍ୟାହାର କରିନେଇଛନ୍ତି ନବୀନ ମୋହନ ବାବୁ। ଏବଂ ତା ସହିତ ଯେଉଁଟାକି ଓଡ଼ିଶା ଲୋକଙ୍କର ଆଖି ଆଗରେ ଗୋଟେ ଥିଲା ଯେ ଇଏ ସରକାର ନିକମା ସରକାର, ଏ ସରକାର ପାଣ୍ଡିଆନ ସାଙ୍ଗରେ ମେଣ୍ଟ କରିଛି, ଏ ପାଣ୍ଡିଆନ ବାବୁ ଯାଇକରି କିଏ କେନ୍ଦ୍ରୀୟ ନେତା ସାଙ୍ଗରେ ସହଯୋଗିତାରେ ଅଛନ୍ତି, ସହଭାଗିତାରେ ଅଛନ୍ତି, ୟାଙ୍କୁ ଆଜି ପର୍ଯ୍ୟନ୍ତ Z+, Y+ ସବୁ ସୁରକ୍ଷା ଦିଆଯାଉଛି, ଜଗିକି ବସିଛନ୍ତି, ଡିଏସ୍ କୁତ୍ତେଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି। ଏସବୁ ଆଲୋଚନାର ସମାପ୍ତ ଘଟିଛି ଗତକାଲି। ଡିଏସ୍ କୁତ୍ତେଙ୍କ ପାଖରୁ ଯେଉଁ ଘର ଜଗିବା ପାଇଁ 8-10 ଜଣ ଥିଲେ ସୁରକ୍ଷାକର୍ମୀ, 4-5 ଜଣ ହୋମଗାର୍ଡ଼, ସମସ୍ତଙ୍କୁ ପ୍ରତ୍ୟାହାର କରି ନିଆଯାଇଛି ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସୁରକ୍ଷାରେ ଥିବା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ନିଆଯାଇଛି ଏବଂ ନବୀନ ବାବୁଙ୍କର ଆଗ ପଛରେ ବୁଲୁଥିବା ପାଇଲଟ ଗାଡ଼ି ସହ ସବୁ ଜିନିଷ ପ୍ରତ୍ୟାହାର କରିକି ମାତ୍ର 2ଟି ସିକ୍ୟୁରିଟି ଗାର୍ଡ଼ ଯେମିତି PSOକୁ ରଖାଯାଇଛି। ଏବଂ ଯେମିତିକି ସେ ଅତୀତରେ ନବୀନ ବାବୁ ତାଙ୍କ ସରକାର ସମୟରେ ବିରୋଧୀ ଦଳ ନେତାମାନଙ୍କୁ ଯେଉଁଭଳି ସୁରକ୍ଷା ଦେଇଥିଲେ, ବର୍ତ୍ତମାନ ଯେସାକୁ ତେସା ନୀତିରେ ମୋହନ ସରକାର ଠିକ୍ ସେଇ 2ଟି PSO ଦେଇକି ଆଉ ସମସ୍ତ ଜିନିଷ, ସମସ୍ତ ସୁରକ୍ଷାକର୍ମୀକୁ ପ୍ରତ୍ୟାହାର କରିନେଇଛନ୍ତି। ଏଥିରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆପଣ ଶୁଣିଲେ କେମିତି ତୁ ତୁ ମେ ମେ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀକି ଏମାନେ ଚାହୁଁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ସୁରକ୍ଷା ଦିଆଯାଉ, ତାଙ୍କର ଜୀବନ ପ୍ରତି ବିପଦ ହେଇପାରେ। ମୁଖ୍ୟମନ୍ତ୍ରୀ ହେଲେ ଜୀବନ ପ୍ରତି ବିପଦ ଥାଇପାରେ। ତ ଏକୁ ନବୀନ ବାବୁ ଏବଂ ତାଙ୍କର ପ୍ରବକ୍ତା ବୁଝିବାର ଥିଲା ଯେ ଗମାଙ୍ଗକୁ କହିଲେ ଯେ ମୋତେ 7 ମାସ ହେଲା ମୋର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଛନ୍ତି, ତାଙ୍କ ଜୀବନ ପାଇଁ ଯଦି ବିପଦ ନାହିଁ, ତାଙ୍କୁ ଯଦି ବ୍ୟବସ୍ଥା ନାହିଁ, ନବୀନ ବାବୁ କାହିଁକି ରହିବ? ଯେସାକୁ ତେସା। ଏବଂ ଏକଥା ଶୁଣିକି ଅବଶ୍ୟ ବର୍ତ୍ତମାନ ସରକାର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଯେତିକି ରହିବା କଥା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ଗିରିଧାରୀ ଗମାଙ୍ଗଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସ୍ଥିର ପକ୍କା କରିଦେଇଛନ୍ତି। ତ ଏଇଟା ହେଉଛି ସୁରକ୍ଷାକୁ ନେଇକି ଆମେ କହିଲେ। ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ହଠାତ୍ କାହିଁକି ହେଲା, ଏ ଯେଉଁ ପ୍ରତ୍ୟାହାର ହେଲା, ଆଲୋଚନା ତ ଏ ସରକାର ସବୁଦିନେ ସମାଲୋଚନା ପାତ୍ର ହେଉଥିଲେ ଯେ ପାଣ୍ଡିଆନ ସାଙ୍ଗରେ ଯୋଡ଼ି ଅଛି, ପାଣ୍ଡିଆନ ସାଙ୍ଗରେ ମେଳାବଟ ଅଛି, ଡିଏସ୍ କୁତେଙ୍କୁ ନେଇକି ବସେଇଦେଲେ, କୁତେଙ୍କର ବିଷୟରେ କେହି କିଛି ଚିନ୍ତା କରୁନାହାନ୍ତି, ଆରାମରେ ରହିଲେ, ଦରମା ସରକାର ଦରମା ପାଇଲେ, ଜଗିକି ରହିଲେ। ଏଇସବୁ ଯେଉଁ ଆଲୋଚନା ହେଉଥିଲା, ଏ ଆଲୋଚନାକୁ ଭ୍ରୂକ୍ଷେପ କରୁନଥିଲେ ମୋହନ ମାଝୀଙ୍କ ସରକାର। ସେମିତି ଥିଲା, ହଠାତ୍ କାହିଁକି ପରିବର୍ତ୍ତନ ହେଲା? ଏ ପରିବର୍ତ୍ତନ ହେବାର, ଏଇ ଯେଉଁ ପ୍ରତ୍ୟାହାର କରିନେବାର ସୁରକ୍ଷା ଗୋଟେ ବାର୍ତ୍ତା ଦେଲେ ଓଡ଼ିଶା ସରକାର ଲୋକମାନଙ୍କ ପାଖକୁ ଏବଂ ବିଜୁ ଜନତା ଦଳ ପାଖକୁ। ଏ ଯେଉଁ ବିଜୁ ଜନତା ଦଳ ଭାଙ୍ଗୁଥିଲା ଗୋଟେ ପରେ ଗୋଟେ, ଗତକାଲି ମଧ୍ୟ ଭାଙ୍ଗିଛି, ଦକ୍ଷିଣାଞ୍ଚଳରେ ଭାଙ୍ଗିଛି। ଦକ୍ଷିଣ ଓଡ଼ିଶାରେ ମାଲକାନଗିରିର ଜଣେ ଉପାଧ୍ୟକ୍ଷା, କରକୁଣ୍ଡାର ଉପାଧ୍ୟକ୍ଷା ଏବଂ 6 ଜଣ ସମିତି ସଭ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ସେଠି ମଧ୍ୟ ଗୁଡ଼ାଏ ନେତା ମଧ୍ୟ ଆହୁରି ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିବେ। ମାଲକାନଗିରିରେ ବିଜୁ ଜନତା ଦଳ ଶୂନ୍ୟ ହେବାକୁ ଯାଉଛି। ଏଇ ଯେଉଁ ଭୟଭ୍ରାନ୍ତି ଥିଲା, ଲୋକମାନେ ଛାଡ଼ିକି ପଳେଇ ଆସୁଥିଲେ, ନେତାମାନେ ଛାଡ଼ିକି ପଳେଇ ଆସୁଥିଲେ, 26ଟା MLA ମେଳି ବାନ୍ଧିଥିଲେ ଏବଂ 7 ଜଣ ପୂର୍ବତନ ବିଧାୟକ ଯେଉଁମାନଙ୍କ ବାପାଙ୍କୁ ବିଶ୍ୱାସଘାତ କରିଥିଲେ ନବୀନ ବାବୁ, ସେମାନେ ମଧ୍ୟ ଏକତ୍ରିତ ହେଇକି ଗୋଟେ ଆଘାତ ଦେବାକୁ ଚାହୁଁଥିଲେ ବିଜୁ ଜନତା ଦଳ ଉପରେ। ୟାକୁ ପୁରା ଏକଦମ ଚୁପ୍ ସାଇଲେଣ୍ଟ କରିଦେବା ପାଇଁ ବିଜୁ ଜନତା ଦଳ ଭିତରେ ଭିତରେ ଗୋଟେ ଚାଲ ଖେଳୁଥିଲା। ସେ ଚାଲଟା ହେଉଛି ଯେଉଁ ବର୍ତ୍ତମାନ ଯେତେବେଳେ ଦେଖିଲା ଯେ ମହିଳା ଭୋଟ ବ୍ୟାଙ୍କଟା ବିଜୁ ଜନତା ଦଳ ହାତରୁ ଖସିଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ମୁହୁଁଛନ୍ତି, ଠିକ୍ ସେହି ସମୟରେ ଯିଏକି ଆଗରୁ ମହିଳା ସଶକ୍ତିକରଣ ନାମରେ ଏବଂ ମିଶନ ଶକ୍ତିର ଯିଏ ସଚିବ ଥିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ, କେନ୍ଦ୍ରାପଡ଼ାର ଝିଅ ସୁଜାତା ପାଣ୍ଡିଆନଙ୍କୁ ଦଳର ମଙ୍ଗୁଆଳ ସଜେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଥିଲା। ଏବଂ ଯେହେତୁ ଏବେ ବି ଚାକିରିରେ ଅଛନ୍ତି, ଚାକିରି ଛାଡ଼ି ନାହାନ୍ତି, ଛୁଟିରେ ଅଛନ୍ତି, ତାଙ୍କ ଛୁଟି ସମାପ୍ତି ସରିବ, ପିଲାମାନଙ୍କ ଶିକ୍ଷା ପାଇଁ 6 ମାସ ଛୁଟି ନେଇକି ପଳେଇ ଯାଇଥିଲେ। କ'ଣ ଯାଇଥିଲେ ଏଇଟା ବାହାନା ଥିଲା ମାତ୍ର। ତାଙ୍କର ନଭେମ୍ବର 7ରେ 6 ମାସ ପୁରୁଛି, ସେ ଫେରିବେ ଏବଂ ସେଇ ନଭେମ୍ବର 7ରେ ବିଜୁ ଜନତା ଦଳର ଗୋଟେ ସାଙ୍ଗଠନିକ ବୈଠକ ଅଛି ଏବଂ ସେଇ ସାଙ୍ଗଠନିକ ବୈଠକରେ ସୁଜାତା ପାଣ୍ଡିଆନଙ୍କ ବିଷୟରେ କୁହାଯାଇଥାନ୍ତା, ଅନଅଫିସିଆଲି ଲେଖା ହେଇଯାଇଥାନ୍ତା, ଅଫିସିଆଲି କୁହାଯାଇଥାନ୍ତା ନାହିଁ, ଗୋଟେ ବାର୍ତ୍ତା ଯାଇଥାନ୍ତା। ତା କାରଣ ପାଣ୍ଡିଆନ ସିନା ସନ୍ନ୍ୟାସ ନେଇଛନ୍ତି, ତା ପୂର୍ବରୁ ଚାକିରି ରିଜାଇନ୍ କରିଛନ୍ତି, ଏପର୍ଯ୍ୟନ୍ତ ପାଣ୍ଡିଆନ ଚାକିରି ରିଜାଇନ୍ କରିନାହାନ୍ତି ସୁଜାତା ପାଣ୍ଡିଆନ। ତେଣୁ ସୁଜାତା ପାଣ୍ଡିଆନ ଆସିଲେ ତାଙ୍କ ସହ କଥାବାର୍ତ୍ତା କରିବେ, ସେ ଇସ୍ତଫା ଦେବେ ଏବଂ ଇସ୍ତଫା ଦେଲା ପରେ ସେ ଭାରତୀୟ ଜନତା ଏ ବିଜୁ ଜନତା ଦଳରେ ମିଶିବେ ଏବଂ ବିଜୁ ଜନତା ଦଳର ଯେଉଁ କିଏ ଉତ୍ତରାଧିକାରୀ ହେବ, ଗୁଡ଼ାଏ ଦିନ ଧରିକି ଯେଉଁ ଆଲୋଚନା ଚାଲିଥିଲା ତାର ଅନ୍ତ ଘଟିବ, ଶେଷ ହେବ। ଯେହେତୁ ବଦନାମ ହେଇଯାଇଛନ୍ତି, ଗ୍ରହଣ କରିନାହାନ୍ତି ତାଙ୍କର ସ୍ୱାମୀ କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଅସ୍ମିତା ନାଁରେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ଏକଦମ ପ୍ରତ୍ୟକ୍ଷ ଆକ୍ରମଣ କରୁଥିଲା ଏବଂ ବିଜୁ ଜନତା ଦଳ ସରକାର ପଳେଇଗଲା ଏବଂ ତାକୁ ପ୍ରତିହିତ କରିବା ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ତ୍ରୀ IAS ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯେହେତୁ ସେ କେନ୍ଦ୍ରାପଡ଼ାର ଝିଅ ଏବଂ ତାଙ୍କୁ ବିରୁଦ୍ଧ ଦଳର ଲୋକମାନେ ଅସ୍ମିତାର ଭୟ ଦେଖାଇ ପାରିବେ ନାହିଁ, ଅସ୍ମିତା କହି ଗାଳି ଦେଇପାରିବେ ନାହିଁ, ବରଂ ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନବୀନ ବାବୁଙ୍କ ଉତ୍ତରାଧିକାରୀ କରାଯାଏ ତାହେଲେ ପ୍ରଥମେ ଚୁପ୍ ତ ହେଇକି ରହିବେ ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି, ଏମାନେ ଯେହେତୁ ଓଡ଼ିଆ ଝିଅ ଅସ୍ମିତା କଥା ଆସିପାରିବ ନାହିଁ। ଦ୍ୱିତୀୟରେ ଯେଉଁ ମିଶନ ଶକ୍ତିର ଭୋଟ, ମହିଳା ଭୋଟ ବ୍ୟାଙ୍କ ଭାଙ୍ଗୁଛି, ଯେହେତୁ 24 ମସିହା ପୂର୍ବରୁ ସୁଜାତା ପାଣ୍ଡିଆନ ଓଡ଼ିଶା ସାରା ମହିଳାଙ୍କୁ ଏକଜୁଟ କରିଥିଲେ ଏବଂ 14 ମସିହାରୁ 24 ମସିହା ପର୍ଯ୍ୟନ୍ତ 10 ବର୍ଷ ଧରିକି ବିଜୁ ଜନତା ଦଳକୁ ସରକାରୀ ଚାକିରି କରିକି ମଧ୍ୟ ରାଜନୀତି କାମ କରୁଥିଲେ ଏବଂ ସମସ୍ତ ମହିଳାଙ୍କୁ ଏକଜୁଟ କରି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବାର ବ୍ୟବସ୍ଥା କରିପାରିଥିଲେ। ମିଶନ ଶକ୍ତି କୁହନ୍ତୁ, CRP କୁହନ୍ତୁ, MRP କୁହନ୍ତୁ, DRP କୁହନ୍ତୁ, ଏମାନେ ସମସ୍ତଙ୍କୁ ବାନ୍ଧିକି କୌଶଳାତ୍ମକ ଭାବରେ ମହିଳା ଭୋଟ ବ୍ୟାଙ୍କଟାକୁ ବାନ୍ଧି ପାରିଥିଲେ ବିଜୁ ଜନତା ଦଳ ପାଖରେ ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଏ 10 ବର୍ଷ କାର୍ଯ୍ୟକାଳ ଭିତରେ ସମସ୍ତେ ଦେଖିଛନ୍ତି କେମିତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମହିଳାମାନଙ୍କୁ ଆଣିବା ପାଇଁ ଏକଦମ ସଫଳ ଗୋଟି ଚଳାଉଥିଲେ। ତ ଦ୍ୱିତୀୟ କଥା ଏଇଟା ହେଲା, ଯେତେବେଳେ ଆଣିଲେ ମହିଳା ଭୋଟ ବ୍ୟାଙ୍କ ସୁରକ୍ଷିତ ହେଇକି ରହିବ। ତୃତୀୟ କଥା ହେଉଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସିନା ଓଡ଼ିଶା ସାରା ବିରୋଧ କରୁଛନ୍ତି, ବିଜୁ ଜନତା ଦଳ ସମସ୍ତେ ବିରୋଧ କରୁଛନ୍ତି, ସିନିୟରଠୁ ଆରମ୍ଭ କରି ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ, କିନ୍ତୁ ଯଦି ସୁଜାତା ପାଣ୍ଡିଆନକୁ ଅଣାଯାଏ ତାହେଲେ ବିରୋଧୀ ଆକ୍ରମଣ କରିପାରିବେ ନାହିଁ ଏବଂ ନିଜ ଦଳରୁ ମଧ୍ୟ ଆକ୍ରମଣ ହୋଇପାରିବ ନାହିଁ। ଚତୁର୍ଥ କଥା ହେଉଛି, ସମୁଦାୟ ବିଜୁ ଜନତା ଦଳର କଣ୍ଟ୍ରୋଲିଂ ଅଥରିଟି ସେଇ ନବୀନ ନିବାସରେ ବସିକରି ପାଣ୍ଡିଆନ କଣ୍ଟ୍ରୋଲ କରିବେ, ଯେମିତି ନବୀନ ବାବୁଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି ସବୁ ଆକ୍ସେସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାଖରେ ଥିଲା, ସେମିତି ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କୁ ସଭାପତି କରେଇ ପୁରା ବିଜୁ ଜନତା ଦଳର ଆକ୍ସେସଟାକୁ ନିଜ ପାଖରେ ରଖିବେ। ଚାରୋଟି ଉଦ୍ଦେଶ୍ୟ ପୂରଣ ହୋଇଥାନ୍ତା। କିନ୍ତୁ ଏହିସବୁ କଥାର କୌଣସି କଥାରୁ ଲିକେଜ୍ ହେଲା ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ଏଇଟା ଆଲୋଚନା ହେଲା ଏବଂ ତତ୍କ୍ଷଣାତ୍ ଇଏକୁ ପ୍ରତ୍ୟାହାର କରି ନେଇଯାଇକି ଗୋଟେ ବାର୍ତ୍ତା ଦେବାକୁ ମୋହନ ଚରଣ ମାଝୀ ସରକାର ବାର୍ତ୍ତା ଦେଇଛନ୍ତି ଯେ ବ୍ୟସ୍ତ ହୁଅ ନାହିଁ, ତୁମକୁ ଆମେ ଲଗାମ ଛଡ଼ା କରିନାହିଁ, ତମେ ବହୁତ ଜଲ୍ଦି ବନ୍ଧା ହେବ। ସର୍ବପ୍ରଥମ ଥର ପାଇଁ ତମ ପାଖରୁ ପ୍ରଥମ ଆଘାତ ସ୍ୱରୂପ ସମସ୍ତ ସୁରକ୍ଷା କର୍ମୀଙ୍କୁ, ସୁରକ୍ଷାରେ ଥିବା ସବୁ କର୍ମୀଙ୍କୁ ପ୍ରତ୍ୟାହାର କରି ନେଇକି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି ଯେ ତମକୁ ଆଉ ତ୍ରାହି ନାହିଁ। ଓଡ଼ିଶାବାସୀକୁ ମଧ୍ୟ ଖବର ଦେଇଛନ୍ତି, ବାର୍ତ୍ତାଟେ ଦେଇଛନ୍ତି ମୋହନ ସରକାର ଯେ ଆମେ ଏବେ ବି ଭୁଲିନୁ ଏବଂ ଆମ ପ୍ରତିଶ୍ରୁତିକୁ ଆମେ ମନେ ରଖିଛୁ। ଅବଶ୍ୟ ବିଳମ୍ବ ହେଇଛି, ସମୟ ଅପେକ୍ଷାରେ ଥିଲୁ, ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ହେଇଗଲା। ଡିଏସ୍ କୁତେଙ୍କ ଚାରି କାନ୍ଥ ପଟରୁ ଘରକୁ ଯେଉଁ ଜଗିକି ବସୁଥିଲେ ସୁରକ୍ଷାକର୍ମୀମାନେ, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଗଲା ଏବଂ ଏବେ ସବୁ ଏକା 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 ଏକା, ନବୀନ ବାବୁ ଏକା, ଡିଏସ୍ କୁତେ ଏକା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକା ଏବଂ ଯେଉଁ ବିଜେଡ଼ିର ଭାଗ୍ୟ ବିଧାତା ହେବା ପାଇଁ ବାହାରିଥିଲେ, ପ୍ରସ୍ତୁତ କରାଯାଉଥିଲା ଓଡ଼ିଆ ଝିଅଙ୍କୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ସେଠି ମଧ୍ୟ ସେ ଦ୍ୱାରଟା ମଧ୍ୟ ବର୍ତ୍ତମାନ ପାଇଁ ବନ୍ଦ ହେବ। ଏବଂ ହୁଏତ ଏ ଯେଉଁ କଥାଟା ବାର୍ତ୍ତାଟା ବି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ପହଞ୍ଚିଛି, ଏଇଟା ଆଉ ସେ କାଳ ପଖାଳ ନାହିଁ। ସେତେବେଳେ ସିନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 24 ଘଣ୍ଟା ଭିତରେ ଇସ୍ତଫା ମଞ୍ଜୁର ହେଇଥିଲା, କିନ୍ତୁ ଏଠି ୟାଙ୍କର ଇସ୍ତଫା, ତାଙ୍କ ସ୍ତ୍ରୀଙ୍କର ଇସ୍ତଫାକୁ ଅତି ସହଜରେ ସରକାର ଗ୍ରହଣ କରିବେ ନାହିଁ। ସେ ଯେଉଁ କାର୍ଯ୍ୟ କରିଛନ୍ତି, ଯେତିକି ମହାଦୁର୍ନୀତି ମିଶନ ଶକ୍ତି ନାଁରେ କରିଛନ୍ତି, ଆମେ ତ ଭାବୁଛୁ ସେ ଯେତେବେଳେ ଜଏନ୍ କରିବେ ସେତେବେଳେ ତାଙ୍କ ପାଇଁ ଗୋଟେ ଶୋ କଜ୍ ପ୍ରସ୍ତୁତ ହେଇକି ରହିଲାଣି ଯେ ଏଇ କାର୍ଯ୍ୟ ଯେ ହଜାର ହଜାର କୋଟି ଟଙ୍କା ତୁମେ ଖର୍ଚ୍ଚ କରିଛ 14 ବର୍ଷ ଭିତରେ, ଏ ଖର୍ଚ୍ଚର ବିବରଣୀ ସରକାର ପ୍ରସ୍ତୁତ କଲେଣି ଏବଂ ଯେ ଆସିଲା ମାତ୍ରେ ଯେତେବେଳେ କାର୍ଯ୍ୟରେ ଜଏନ୍ କରିବେ ତାଙ୍କୁ ଶୋ କଜ୍ ଦିଆଯାଇପାରେ, ସେଠି ଭିଜିଲାନ୍ସ ଇନକ୍ୱାରି କରାଯାଇପାରେ। କାରଣ ଯେତିକି ଆଡ଼ଭର୍ଟାଇଜମେଣ୍ଟ ନାଁରେ, କାନ୍ଥ ଲିଖନ ନାଁରେ ପଇସା ହଡ଼ପ ହେଇଛି, ସେ ମଧ୍ୟ 1000 କୋଟି ଟଙ୍କା ପାଖାପାଖି ହେବ। ତ ଏଇ ଯେଉଁ ଦୁର୍ନୀତି ଭିତରେ ସୁଜାତା ପାଣ୍ଡିଆନ ବୁଡ଼ିକି ରହିଥିଲେ, ଏ ଦୁର୍ନୀତିର ପାଣ୍ଡରାମ ମଧ୍ୟ ବହୁତ ଜଲ୍ଦି ଖୋଲିବ ଏବଂ ସୁଜାତା ପାଣ୍ଡିଆନଙ୍କୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନବୀନ ବାବୁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେଇଟା ସଫଳ ହେବ ନାହିଁ। କାରଣ ସୁଜାତା ପାଣ୍ଡିଆନ ମଧ୍ୟ ବିଜୁ ଜନତା ଦଳ ଦୁର୍ନୀତି ଗନ୍ତାଘର ଜଣେ ଅନ୍ୟତମ ସଦସ୍ୟ। ନମସ୍କାର।